ପନ୍ଧାଡୋ ଗ୍ରାମରେ ଅଗ୍ନିକାଣ୍ଡ, 7 ବଖରା ଜଳିଗଲା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ପନ୍ଧାଡୋ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 5ଟି ପରିବାର 7 ବଖରା ଘର ପୋଡ଼ିଯାଇ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ପରିବାର ଲୋକେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିବାରୁ କୌଣସି ଧନ ସମ୍ପତ୍ତି ଉଦ୍ଧାର କରାଯାଇ ପାରିନାହିଁ। ଏପରିକି 2ଟି ରୋଷେଇ ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁ ପାଖକୁ କେହି ଯିବାକୁ ସାହସ ମଧ୍ୟ କରିନଥିଲେ। ଖବର ପାଇ ହାଟଡିହିର ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ନାରାୟଣ ପହି, ସୁଶାନ୍ତ ପହି, ଲଳିତ ପହି, ପ୍ରମୋଦ ନାୟକ, ସନାତନ ନାୟକଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଆମ ନିଆଁ ଲାଗିଯାଇଛି ସବୁ ଚାରିପିଠିଆ ଆଙ୍କେ, ଆଉ କିଛି ଖୋଲି ପାଇନୁ ଜିନିଷ। ଗ୍ୟାସ୍ ଫାଟିଲା, ସବୁ ଜିନିଷ ସୁନା ରୂପା ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଲକ୍ଷାଧିକ ଜିନିଷର ସବୁ ନଷ୍ଟ ହେଇଯାଇଛି, କିଛି ଆମେ ପାଇନୁ। ମୋ ଶାଶୁ ବି ସେଇଠି ଶୋଇଥିଲେ, ସିଏ ବି ଭାଉଳି ଚାଉଳି ହେଇକି ଧାଇଁକି ଉଠିକି ପଳେଇ ଆସିଲେ।
କେତେ ଜଣଙ୍କର ଏମିତି ଯାଇଛି?
ଯାଇଛି ପ୍ରମୋଦ ନାୟକ, ସନାତନ ନାୟକ, ଆଉ ସୁଶାନ୍ତ ପହି, ଲଳିତ ପହି, ନାରାୟଣ ପହି, ସମସ୍ତଙ୍କର ସବୁ ପଳେଇଛି, ପୋଡ଼ିଯାଇଛି, କିଛି ନାହିଁ।
ଆଜ୍ଞା, ଆମେ ରାତିରେ ଶୋଇଥିଲା ବେଳେ ଆମ ଶାଶୁ ଶୋଇଥିଲେ ଏଇ ଘରେ, ଆଉ ହଠାତ୍ କିନା ଏତେ ଗରମ ଲାଗିଲା ଭାବି ସେ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଘର ଜଳିଲାଣି ସେତେବେଳକୁ। ଆଉ ସେ ଜୀବନ ବିକଳେ ପଦାକୁ ଆସିକି ଆମକୁ ଡାକିଲେ, ଆମେ ସବୁ ଆସିକି ଆଉ ଜିନିଷପତ୍ର ଖୋଲିବାର ଆମର ଆଉ ଆୟତ ନଥିଲା। ସେତେବେଳକୁ ଘର ପୁରା ମଥାନ ଛୁଇଁଲାଣି। ଆମେ ଶାଶୁ ବାହାରିକି ଆସିକି ଆମେ ସବୁ ପଦାକୁ ଆସିଲା ପରେ ଗ୍ୟାସ୍ ଟାଙ୍କି ଫୁଟିକି ଆମ ଗଛ ଆଦିକି ନଡ଼ିଆ ଗଛ ପୋଡ଼ିଗଲା। ଆମ ଶାଶୁଙ୍କର ସବୁ ଜିନିଷ, ଆମର ରାସନ କାର୍ଡ଼, ଆଧାର କାର୍ଡ଼ ସବୁ ସେଇ ଗୋଟେ ଆଲମାରି ଭିତରେ ଥିଲା ସେଇ ଘରେ। ଚାଉଳ ଆଉ ସବୁ ସେଇ ଘରେ ଆମର ସବୁ ସରଞ୍ଜାମ ସବୁ ମାଟି ଘରେ ରଖିଥିଲୁ। ସେ ଚାଉଳ, ଭାତ, ସେ ରାସନ କାର୍ଡ଼, ଆମ ଘରର ପଟ୍ଟା, ଆମ ଜମି ପଟ୍ଟା ସବୁ ସେଇଠି ଥିଲା, ସବୁ ଧୂଳିସାତ ହେଇଯାଇଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।